ପଦାରେ ପଡ଼ିଲା କଟକ ଏସ୍ସିବି ମେଡିକାଲର ଦାୟିତ୍ୱହୀନତା। ଡେଷ୍ଟିଚ୍ୟୁଟ୍ ୱାର୍ଡରୁ ପଡ଼ି ବୃଦ୍ଧ ମୃତ୍ୟୁ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚିକିତ୍ସାଧୀନ ଅବସ୍ଥାରେ ଅର୍ଦ୍ଧଦଗ୍ଧ ରୋଗୀ ଡେଷ୍ଟିଚ୍ୟୁଟ୍ ୱାର୍ଡରୁ ଗାୟବ ହୋଇଯାଇଥିଲେ। ତେବେ 4 ଦିନ ପରେ ଖୋର୍ଦ୍ଧା ଜିଆର୍ପି ଯୁବକଙ୍କୁ ଉଦ୍ଧାର କରି ପୁଣି ଏସ୍ସିବିରେ ଭର୍ତ୍ତି କରିବା ପରେ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସେ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନଥିଲା। ଦେଖିବା ପୁରା ଘଟଣା କେମିତି ଥିଲା।
ଏସ୍ସିବି ଡେଷ୍ଟିଚ୍ୟୁଟ୍ ୱାର୍ଡ ବିରୋଧରେ ପୁଣି ଏକ ସାଂଘାତିକ ଅଭିଯୋଗ। ସର୍ଜରୀ ବିଭାଗ ଡେଷ୍ଟିଚ୍ୟୁଟ୍ ୱାର୍ଡରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚିକିତ୍ସିତ ଯୁବକ ହଠାତ୍ ଗାୟବ ହୋଇଗଲେ। କିନ୍ତୁ ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନଥିଲା। ଖୋର୍ଦ୍ଧା ଜିଆର୍ପି ପୀଡ଼ିତଙ୍କୁ ଉଦ୍ଧାର କରି ପୁଣି ଥରେ ଏସ୍ସିବିରେ ଭର୍ତ୍ତି କରିବା ପରେ ସାମ୍ନାକୁ ଆସିଛି ଘଟଣା। ଗତ 6 ତାରିଖ ସନ୍ଧ୍ୟାରେ ପୁରୀ ପେଣ୍ଠକଟାର ତେଲିପାଇ ଶବରଙ୍କ ଉପରେ ପେଟ୍ରୋଲ ଢାଳି କିଛି ଲୋକ ନିଆଁ ଲଗାଇ ଦେଇଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧାରେ ଭର୍ତ୍ତି କରିଥିଲା, ପରେ କ୍ୟାପିଟାଲ ହସ୍ପିଟାଲ ଏବଂ ସେଠାରୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଯୁବକଙ୍କ ଦେହର 90 ଭାଗ ପୋଡ଼ିଯାଇଥିବାରୁ ପୁରା ଶରୀର ବ୍ୟାଣ୍ଡେଜ୍ କରାଯାଇଥିଲା। ଏପରି ଅବସ୍ଥାରେ ଗତ 9 ତାରିଖ ଦିନ ଡେଷ୍ଟିଚ୍ୟୁଟ୍ ୱାର୍ଡରୁ ଗାୟବ ହୋଇଯାଇଥିଲେ ଯୁବକ ଏବଂ 10 ତାରିଖରେ ଖୋର୍ଦ୍ଧା ଜିଆର୍ପି ପୁଣି ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କଲା। ସେଠାରୁ ସେ ପୁଣି କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏସ୍ସିବିକୁ ସ୍ଥାନାନ୍ତର ହେଲେ।
ମୋତେ ପେଟ୍ରୋଲ ନିଆଁ ଲଗେଇ ଦେଇଥିଲା ତ ଏ ଭୁବନେଶ୍ୱର ଜଟଣୀରେ ଶତ୍ରୁ ମୋତେ ମାଲଗାଡ଼ି ପୋଡ଼ି ଦେଇଥିଲା, ସେଥିପାଇଁ ମୋର ନିଆଁ ଫାଟିଗଲା। ଆଉ ଶତ୍ରୁ ଘର ଆସିକି ରାବଣ ଲୋକ ଆଉ ମୋତେ ବହୁତ ଅବସ୍ଥା କଲା ପେଟ୍ରୋଲ ନିଆଁ ଲଗେଇକି। ପୋଲିସ ଆସିଲେ ମୋତେ ଜୀବନ ରକ୍ଷା କଲା। ଦିଅ ଟିକେ ପାଣି ଦିଅ।
କିଏ କିଏ ପୋଡ଼ିଲେ?
ମୁଁ ରାତିରେ ଦେଖିପାରିଲିନି।
ନାଇଁ, ତଥାପି କିଏ ଥିଲେ ପାଖରେ?
ପୋଲିସ ଥିଲା।
ପର୍ଟିକୁଲାର ଯେଉଁ ଇନସିଡେଣ୍ଟ କହିଲେ ଆପଣ, ତା ବିଷୟରେ ସେଇଟା ମୋ ଦୃଷ୍ଟିକି ଅଣାଯାଇ ନାହିଁ। ଯଦି ଅଣାଯିବ, ତା ବିଷୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବୁ ଏବଂ ସୁପରିଟେଣ୍ଡେଣ୍ଟକୁ କହିକି ତା ବିଷୟରେ ଆମେ
ଫୋକସ୍ କେମିତି ରହିବ? ଡେଷ୍ଟିଚ୍ୟୁଟ୍ ଉପରେ ଫୋକସ୍ କେମିତି ରହିବ?
ନିଶ୍ଚିତ ଭାବରେ ଯେକୌଣସି ଆମର ସେଠି ଏଜେନ୍ସିକୁ ଆମେ କ୍ରିଏଟ୍ କରାଇବୁ, ଯେଉଁମାନେ କି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ।
ଡେଷ୍ଟିଚ୍ୟୁଟ୍ ୱାର୍ଡରେ 24 ଘଣ୍ଟିଆ ଆଟେଣ୍ଡାଣ୍ଟ ବ୍ୟବସ୍ଥା ଅଛି। ତାପରେ ବି ଅର୍ଦ୍ଧଦଗ୍ଧ ଯୁବକ ୱାର୍ଡରୁ କେମିତି ପଳେଇଲେ, ସେ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନଥିଲା। ଆମଠୁ ଖବର ନେବା ପରେ ପଚରାଉଚରା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ ଜିଲ୍ଲାପାଳ ବି ବେଶ୍ ହାଲୁକା ଭାବେ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ।
କୌଣସି ପେସେଣ୍ଟ ଏଠୁ ବର୍ତ୍ତମାନ ପଳେଇ ଯାଇଛି ଆପଣ କହିବା ଅନୁସାରେ ଏବଂ ଯାଇକି ପୁଣି ବର୍ନ ପେସେଣ୍ଟ ଯାଇକି ବାହାରୁ ପୁଣି ଆସିଛି, ତାଙ୍କୁ ନେଇକି ଆସିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ସିରିୟସ୍ ଜିନିଷ। ଆଉ ଯଦି ଏଇଟା ସତ୍ୟାସତ୍ୟ ହେଇଥାଏ, ନିଶ୍ଚିତ ଭାବରେ ଇନକ୍ୱାରି ହେବ।
ଡେଷ୍ଟିଚ୍ୟୁଟ୍ ପେସେଣ୍ଟମାନଙ୍କ ପାଇଁ ଯାହା ବ୍ୟବସ୍ଥା କରିବା କଥା ସରକାର ତାହା କରୁନାହାନ୍ତି। କେବଳ କାଗଜପତ୍ରରେ ଚାଲିଛି ଆଉ ଟଙ୍କା ଦେଣ ନେଣରେ ଚାଲିଛି। କାରଣ ଯଦି ଏହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାନ୍ତା, ତାହେଲେ ଏଭଳି ଅବସ୍ଥା ଘଟିନଥାନ୍ତା। ଜଣେ 90% ବର୍ନ ପେସେଣ୍ଟ ଏତେ କିଲୋମିଟର ଧରି ଟ୍ରେନ୍ରେ ଯାତ୍ରା କରିବା, ପୁନରାୟ ପୁଣି ସେଇ ହସ୍ପିଟାଲ ଆଡ଼ମିସନ୍ କରି ପୁଣି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ପୁଣି ଏସ୍ସିବିକୁ ଆସିବା, କେତେ ଦୁଃଖଦାୟକ ଘଟଣା।
ଯୁବକଙ୍କ ଦେହରେ କିଏ ଓ କ'ଣ ପାଇଁ ନିଆଁ ଲଗାଇଲେ, ଏ ଘଟଣାର ତଦନ୍ତ ଏଯାଏଁ ଆରମ୍ଭ କରିନି ପୋଲିସ। ମେଡିକାଲରୁ ଅର୍ଦ୍ଧଦଗ୍ଧ ଯୁବକ ଗାୟବ ହେବା ଯେତିକି ସାଂଘାତିକ, ପୋଲିସ ଘଟଣାର ଛାନଭିନ ନ କରିବା ବି ସେତିକି ସାଂଘାତିକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।